ନାଚୁଛନ୍ତି, ଗାଉଛନ୍ତି, ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ପ୍ରୟାସ କରୁଛନ୍ତି। ଅଭିନବ ଉପାୟ ଆପଣାଇ ଶିକ୍ଷା ପଦ୍ଧତିକୁ ସରଳ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟ ସରକାରଙ୍କ ଫାଇଭ-ଟି ସ୍କୁଲ ରୂପାନ୍ତରଣ ପରେ ଏସବୁ ସମ୍ଭବ ହୋଇଛି। ଘରୋଇ ଶିକ୍ଷାନୁଷ୍ଠାନ ଛାଡ଼ି ଏବେ ସରକାରୀ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ରାଜ୍ୟବ୍ୟାପୀ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଉରକେଲା ସହରର ପାନପୋଷ ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଫାଇଭ-ଟି ଜରିଆରେ ବିଦ୍ୟାଳୟର ଉନ୍ନତିକରଣ ପରେ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଅଧିକ ଆଗ୍ରହୀ ହେଉଥିବା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଫାଇଭ-ଟି ଜରିଆରେ ରାଜ୍ୟ ସରକାର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିପାରିଛନ୍ତି, ବିଦ୍ୟାଳୟକୁ ରୂପାନ୍ତରୀକରଣ କରିପାରିଛନ୍ତି ଏବଂ ପ୍ରାଥମିକ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କର ଭାଷା ଜ୍ଞାନ ବୃଦ୍ଧି, ସଂଖ୍ୟା ଜ୍ଞାନ ବୃଦ୍ଧି କରିବା ନିମନ୍ତେ ଆଜି ସାରା ଓଡ଼ିଶା ବର୍ଷର ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟମାନ ଆୟୋଜନ କରାଯାଇଛି।
ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନୃତ୍ୟ ଓ ଗୀତ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ କିପରି ପାଠ ପଢ଼ାଉଛନ୍ତି ସେ ନେଇ ପ୍ରଦର୍ଶନ କରିଥିଲେ। ଏହାସହ ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ମାଧ୍ୟମରେ କିପରି ଶିକ୍ଷା ଗ୍ରହଣ କରୁଛନ୍ତି ତାହା ପ୍ରଦର୍ଶନ କରିଥିଲେ। ରଘୁନାଥପାଲି କ୍ଲଷ୍ଟର ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ପିଲାମାନଙ୍କର ଅକ୍ଷର ପରିଚୟ ସହିତ ସଂଖ୍ୟା ଜ୍ଞାନ ହେବା ସହିତ ସେମାନେ କେମିତି ଧୀରେ ଧୀରେ ତାଙ୍କର ଜ୍ଞାନକୁ ବୃଦ୍ଧି କରିପାରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡ୍ୟାନ୍ସ କରି, ଗୀତ ଗାଇ, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ଉତ୍ସାହିତ କରି ସେମାନେ ପାଠକୁ ଆଗେଇ ନେବେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଏଇଆ।
ଯେମିତି ଗୋଟିଏ ଘର ତିଆରି କରିବାକୁ ହେଲେ ତାର ମୂଳଦୁଆଟା ଠିକ୍ ଦରକାର, ସେମିତି ଆମ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କର ମୂଳଦୁଆ ବି ପୁରା ସେମିତି ସୁଦୃଢ଼ ହେବା ଦରକାର। ତେଣୁକରି ଏଫ୍ଏଲ୍ଏନ୍ ମାଧ୍ୟମରେ ଆମେ ଭାବୁଛୁ, ଆମେ ଯାଇକି 26-27 ମସିହା ବେଳକୁ ପୁରା ଆମ ମୂଳଦୁଆ ଠିକ୍ ହେଇସାରିଥିବ ଆଉ ସରକାରଙ୍କର ଯେଉଁ ଏତେ ବଡ଼ ପ୍ରୋଗ୍ରାମ, ତାକୁ ଆମେ ନିଶ୍ଚିତ ଭାବେ ସଫଳ କରିବା ପାଇଁ ଶତ ପ୍ରତିଶତ ଟିଚର ସମସ୍ତଙ୍କୁ ନେଇକି ଚେଷ୍ଟିତ ଅଛୁ।
ସଚେତନତା କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।